ବ୍ରହ୍ମପୁର ଓଡ଼ିଶାର ଅଗ୍ରଣୀ ଅନୁଷ୍ଠାନ ଗଞ୍ଜାମ କଳା ପରିଷଦରେ ନୂତନ କଳାକାର ସଦସ୍ୟମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ପ୍ରାରମ୍ଭରେ ଅନୁଷ୍ଠାନର ସଭାପତି ଶ୍ରୀ କେଦାର ଆପଟା, ଉପସଭାପତି ଶ୍ରୀମତୀ ସ୍ୱର୍ଣ୍ଣପ୍ରଭା ପାଢ଼ୀ, ସାଧାରଣ ସମ୍ପାଦକ ଇଞ୍ଜିନିୟର ଅପୂର୍ବ ପଟ୍ଟନାୟକ, ସାଂସ୍କୃତିକ ସମ୍ପାଦକ ଇଞ୍ଜିନିୟର ମନୋଜ ଦଣ୍ଡପାଟ, ସମ୍ପାଦକ ଇଞ୍ଜିନିୟର ଅଭେନ୍ଦୁ ଶେଖର ପଟ୍ଟନାୟକ, କୋଷାଧ୍ୟକ୍ଷ ଇଞ୍ଜିନିୟର ଗଗନ ଚନ୍ଦ୍ର ପଟ୍ଟନାୟକ, ଉପଦେଷ୍ଟା ଶ୍ରୀ ରାଜୁ ପାଢ଼ୀ, ଶ୍ରୀମତୀ ସରୋଜିନୀ ସାମଲ, ସଦସ୍ୟ ଶ୍ରୀ ସୁବୋଧ ପଟ୍ଟନାୟକ, ଶ୍ରୀ ଅଶୋକ ଜେନା, ଶ୍ରୀମତୀ ବାସନ୍ତୀ ପ୍ରଧାନ, ଶ୍ରୀ ଭବାନୀ ଚରଣ ମିଶ୍ର, ଶ୍ରୀ ଗୋକୁଳ ପଣ୍ଡା, ଲୋକସମ୍ପର୍କ ସମ୍ପାଦକ ଶ୍ରୀ ଅମିୟ ତ୍ରିପାଠୀ ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରି ସ୍ୱାଗତ ସମ୍ବର୍ଦ୍ଧନା ସମାରୋହକୁ ଉଦ୍ଘାଟନ କରିଥିଲେ। ସଭାପତି ନୂତନ କଳାକାରମାନଙ୍କୁ ଗଞ୍ଜାମ କଳା ପରିଷଦର ଐତିହ୍ୟ ଉପରେ ଆଲୋକପାତ କରି ଏହାକୁ ବଜାୟ ରଖିବା ପାଇଁ ପରାମର୍ଶ ଦେଇଥିଲେ। ସାଧାରଣ ସମ୍ପାଦକ ଇଞ୍ଜିନିୟର ଅପୂର୍ବ ପଟ୍ଟନାୟକ ସ୍ୱାଗତ ଭାଷଣରେ ପ୍ରାକ୍ତନ ସଭାପତି ବସନ୍ତ ପାଣିଗ୍ରାହୀ, ଶ୍ରୀକୃଷ୍ଣ ଚନ୍ଦ୍ର ସିଂହ, ଶ୍ରୀ ମନ୍ମଥ ପାଢ଼ୀ, ଶ୍ରୀ କୃଷ୍ଣ ଚନ୍ଦ୍ର ଜେନା, ଶ୍ରୀ ବାଳକୃଷ୍ଣ ଦାସ, ଶ୍ରୀ ଦେବନନ୍ଦ ସମେତ ଅନ୍ୟ ଆଜୀବନ ସଦସ୍ୟମାନଙ୍କ ଗଞ୍ଜାମ କଳା ପରିଷଦ ଗଠନରେ ସେମାନଙ୍କ ଅତୁଳନୀୟ ଅବଦାନ ଉପରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀ ଭବାନୀ ଚରଣ ମିଶ୍ର, ଶ୍ରୀ ଗୋକୁଳ ପଣ୍ଡା, ଶ୍ରୀ ଅଶୋକ ଜେନା ସମାରୋହ ଓ ଆଭିମୁଖ୍ୟ ଉପରେ ନିଜର ବକ୍ତବ୍ୟ ରଖିଥିଲେ। ଇତି ଅବସରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା 40 ଜଣ କଳାକାରଙ୍କୁ ପରିଷଦର ସମ୍ବର୍ଦ୍ଧନା ଦିଆଯାଇଥିଲା। ଶ୍ରୀ ନୀଳାଞ୍ଚଳ ବେହେରା ସମାଜକୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।